ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କର ଆଶୀର୍ବାଦ ଭଲ ଭାବେ ଆମେ ବି ଭଲରେ ଅଛୁ, ସୁସ୍ଥରେ ଅଛୁ। ତ ସୁସ୍ଥରେ ଅଛୁ କହିଲେ ସେମିତି ହିଁ ଅଛୁ। ତ ସମସ୍ତଙ୍କୁ ଜ୍ୱର, ଦେହ ଖରାପ। ତ ଆଜି ଆଉ ତ ମୁଁ ଟିକେ ଭଲ ଥିଲି, କିନ୍ତୁ ଆଜି ମୋ ଦେହ ଖରାପ। ତ ସାଇ ଦେହ ଖରାପ ଯେହେତୁ ଶୋଇଛି, ଉଠିଲେ ବି ଶୁଣୁନି। ଦେଖନ୍ତୁ କେମିତି ହେଉଛି। ଉଠୁ ଉଠୁ, ଦାନ୍ତ ଘଷା ବାପା, ଉଠୁ ଉଠୁ ମା, ଉଠୁ ଆ। ଏ ବାପା ଡାକିଲେଣି, ଉଠୁ ଆସେ। ତ ସମସ୍ତଙ୍କୁ ହେଇଥିଲେ ଘର ସାରା ସମସ୍ତଙ୍କର ଦେହ ଖରାପ। ଆଉ ମୁଁ ଟିକେ ଭଲ ଥିଲି, କିନ୍ତୁ ମୋର ବି ଏବେ ଦେହ ଖରାପ। ମାଆଙ୍କର, ବାପାଙ୍କର, ମାନେ ଆମ ପରିବାର ମାନେ କେହି ମାନେ ଛଡ଼ା ନାହିଁ, ସମସ୍ତଙ୍କର ଦେହ ଖରାପ। ତ ଏପଟେ ପୁଅ ତ ବହୁତ ସିରିୟସ୍, ପେଟ ବି ତାର କାମୁଡ଼ୁଛି। ଭାବୁଛି ଟିକେ ମେଡ଼ିକାଲ ଆଜି ନେଇଯିବା। ଆଉ ବାବୁ ଉଠିଲ। ସାଇ ଉଠି ଯାଇଛି ତ ଦାନ୍ତ ଘଷିବା ପାଇଁ। ଆଉ ଯେହେତୁ ତାକୁ ଭଲ ଲାଗୁନି, ଦାନ୍ତ ବି ଘଷିବା ପାଇଁ ସେ ମନା କରୁଛି। ତ ଚାଲନ୍ତୁ ଦାନ୍ତ ଘଷିଦେବା ତାକୁ। ଆଙ୍କର ଦୁଇଥର ଘଷିଦେଲେ ସରିଲା। ଦିଅ ଦିଅ ଆଙ୍କର। ତ ତାଙ୍କ ବାପ ପୁଅ ସାରା ଦାନ୍ତ ଘଷା ଚାଲିଛି। ତ ସାଇ ଦାନ୍ତ ଘଷି ଘଷି କାନ୍ଦୁଛି ବି। ଦେଖନ୍ତୁ, ଆମର ଏପଟେ ଡୁଡୁକା ଫୁଲ ଫୁଟିକି ରହିଛି। ତ ତାକୁ ତ ନେଇକି ରୋଷେଇ କରିବା ପାଇଁ କେହି ନାହିଁ, ସେଥିପାଇଁ ପୁରା ଫୁଟିକି ଦେଖନ୍ତୁ ରହିଛି ସବୁଆଡ଼େ, କେତେ ଫୁଟିକି ରହିଛି। ତ ଚା ପିଉଛି ସାଇ ବିସ୍କୁଟ ସେଉ ସହିତ। ତ ବିସ୍କୁଟ ମନା କଲା ଯେହେତୁ ଖାଇବା ପାଇଁ, ଖାଲି ସେଉ ସହିତ ଖାଉଛି। ତା ତ କିଛି ଇଚ୍ଛା ହେଉନି। ମାଆଙ୍କୁ ବି ଦେହ ଖରାପ ଟିକେ, ଆଜି ଭଲରେ ବସିଛନ୍ତି। ପିଇଦେ ବାପା, ଭଲ ଲାଗିବ। ଚା ଟିକେ ପିଇଦେ, ମେଡ଼ିସିନ ଖାଇବୁ। ତ ଫ୍ରେଣ୍ଡ, ସାଇକୁ ଆକ୍ଚୁଆଲି ଟୋଟାଲି ଭଲ ଲାଗୁନି। ତ ଆଜି ଭାବୁଛୁ ମେଡ଼ିକାଲ ଏବେ ନେଇକି ଯିବା ପାଇଁ। ତ ମୁଁ ବି ସକାଳୁ ଗାଧେଇ ତା ପାଖେ ହିଁ ବସିଛି, ଆଉ ସେଥିପାଇଁ ଭାବୁଛି ଏବେ ନେଇଯିବୁ ମେଡ଼ିକାଲ। ତ ଗାଧେଇନି, ତ ତା ବାପା ଆସିଲା ପରେ, ତାଙ୍କ ପାଖେ ବସିଲା ପଛେ ପରେ ମୁଁ ଯିବି। ଯେହେତୁ ସେ ମା ବାପା ବି ଦେହ ଖରାପ, ତ ତାଙ୍କ ପାଇଁ ଭାତ ରୋଷେଇ କରି ତାଙ୍କୁ ଦେଇକି, ଖାଇବା ପିଇବା ଦେଇକି ଆମେ ବାହାରିବୁ ମେଡ଼ିକାଲ ସାଇକୁ ନେଇକି। ଦେଖନ୍ତୁ କେମିତି ହେଇଗଲାଣି ମୋ ଛୁଆଟି, ଖାଲି କାନ୍ଦୁଛି ଖାଲି। ତଳେ ହେଇ କେମିତି ହେଇଯାଉଛି। ବିରକ୍ତ ଲାଗୁଛି ବୋଧେ ତାକୁ। ଛୋଟ ଛୁଆ, ସେ କିଛି କହିପାରୁନି। ତ କେମିତି ଦେଖାଯାଉଛି? ମାମା ଟିକେ ଯିବା। ଟିକେ ଟାଟା କରିଦେଲ ଧନ, ଟାଟା କରିଦେଲ।
ବାପା ଯିବା ବାପା।
ତ ସମସ୍ତଙ୍କୁ ଜ୍ୱର, ତାକୁ ବି ଜ୍ୱର। ଏବେ ଆମର ଯେଉଁ କ'ଣ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ ଚାଲିଛି, ତ ଚାଲନ୍ତୁ ଦେଖିବା। ଯେହେତୁ ଦେହ ଖରାପ, ତ କିଛି ଭଲ ଲାଗୁନି। ତ ଚାଲନ୍ତୁ, ଫର୍ମ ଫିଲ୍ଅପ୍ କରାଯାଉଛି, ତ ଦେଖିବା। ଦେଖନ୍ତୁ, ଏପଟେ ଫର୍ମ ଫିଲ୍ଅପ୍ କରା ଚାଲିଛି, ସୁଭଦ୍ରା ଯୋଜନା ଫର୍ମ। ଆଉ ଆପଣଙ୍କ ପଟେ ବି ତ ଫିଲ୍ଅପ୍ କରିକି ଆପ୍ଲାଏ କରିସାରିବେନି। ଯେହେତୁ ଆମ ଦେହ ଖରାପ ଥିଲା, ଆମେ ଆପ୍ଲାଏ କରିନଥିଲୁ, ଫିଲ୍ଅପ୍ ବି କରିନଥିଲୁ। ତ ଫିଲ୍ଅପ୍ କରା ଚାଲିଛି। ଯଦି ଟିକେ ଭଲ ଲାଗିଲା, ସନ୍ଧ୍ୟାବେଳେ ଯାଇକି କରିବା ପାଇଁ ପଡ଼ିବ। ଯେହେତୁ ଅନଲାଇନ୍, ତ ରାତି ଯାଇ କରାହେଉଛି, ଦିନବେଳେ ନେଟ୍ ହିଁ ପାଉନି। ସୁଭଦ୍ରା ଯୋଜନା ଚାଲିଛି ଫର୍ମ ଫିଲ୍ଅପ୍। ଚୁଟି କାଟି ହେବ। ଏବେ ଆମେ ପଳେଇ ଆସୁ ସେଲୁନ୍। ତ ସାଇର ଟିକେ ଚୁଟି କାଟିବା, ଯେ ମୁଣ୍ଡ ବସା ତାର ହେଉଛି, ଚୁଟି କାଟିଦେଲେ ଟିକେ ଭଲ ଲାଗିବ ବୋଲି ତ ତାକୁ ଟିକେ ଚୁଟି କାଟିବା ପାଇଁ ପଳେଇ ଆସୁଛୁ। ଦେଖନ୍ତୁ, ଚୁଟି କଟା ଚାଲିଛି, ତ ପାଖାପାଖି ସରିଗଲାଣି। ସରିଲା ପରେ ଯିବା ଆଉ ଦେଖାଉଛି ଆପଣମାନଙ୍କୁ ସରିଲା ପରେ କେମିତି ସେ ଦେଖାଯାଉଛି। ତ ଏବେ ସରିଲା, ଆମେ ବାହାରିବୁ ଘରକୁ।
ସନ୍ଧ୍ୟା ଟାଇମ୍।
ତ ଘରେ ଆସି ପହଞ୍ଚିଲୁ।
ଆମେ ଟିକେ ପଳେଇ ଆସୁ ଛାତକୁ। ତ ଧନ ସହିତ ଏପଟେ ସାଇ ବି ଆସିଛି।
ଆଉ ଦେଖନ୍ତୁ, ତ ମାର୍କେଟରୁ ଆସିଲା ପରେ ଟିକେ ସନ୍ଧ୍ୟା ସମୟ, ତ ଆମେ ଭାବିଲୁ ଟିକେ ଛାତ ଉପରେ ଟିକେ ବୁଲି ଆସିଲେ ଭଲ ଲାଗିବ, ନାଇଁ କି ଧନ? ଟାଟା କରିଦେଲ ଟିକେ, ଟାଟା କରିଦେଲ ଟିକେ। ଗଛ। ହଁ, କାମ ତ ଜ୍ୱର ହେଇଛି ନାଇଁ କି? ଟାଟା ଟାଟା। ତ ତାର ଆକ୍ଚୁଆଲି ଦେହ ଖରାପ, ତ ଟିକେ ତାକୁ ଭଲ ଲାଗିଲେ ଟିକେ ବୁଲାବୁଲି ସେ କରିଦେଉଛି। ତ ଭାବିଲୁ ଟିକେ ଆସି ଛାତ ଉପରେ ଟିକେ ବୁଲେଇ ଆଣିଲେ ତାକୁ ଟିକେ ଭଲ ଲାଗିବ, ସେଥିପାଇଁ ପଳେଇ ଆସିଲୁ। ବର୍ଷା ତ ହେଇଛି, ଛାତରେ ବି ପାଣି, ଆଉ ତ ପଳେଇ ଆସିଛୁ ଆଉ, ନାଇଁ କି ଧନ? ଧନ, ଧନ, ଅନେଇଲ ଟିକେ, ପପିଟି ଦେଲେ ମୋତେ ଦେଖା, ପପିଟି ଦେଇ ଦେଖା ନା। କ'ଣ ଭଲ ଲାଗୁନି? ଆଉ ଆଣିଲୁ କ'ଣ ପାଇଁ? ମାର୍କେଟ ଯାଇଥିଲୁ, ତ ଏବେ ଫେରୁଛୁ। ତ ସାଇର ଚୁଟି କଟାଗଲା, ଟିକେ ଭଲ ଏବେ କହୁଛି। ତ 5 ମିନିଟ୍ ଭଲ ହେଲେ 5 ମିନିଟ୍ ଦେହ ଖରାପ, ସେମିତି ହେଉଛି। ତ ମେଡ଼ିକାଲ ଆକ୍ଚୁଆଲି ନେବା କଥା, ଆପଣଙ୍କୁ ସକାଳେ ବି କହୁଥିଲି। ତ ମେଡ଼ିକାଲ ତ ଦେଖିଲି, ତାପରେ ଭଲ ସେ ପୁରା ନାହିଁ, ମୋତେ ଭଲ ଲାଗୁନି, ତ ଆଉ ଯାଇନି। ତ ଏବେ ଯାଉଛ ଭଲ ଅଛି, ତ ରାତି ଦେଖିବା କ'ଣ ହେଉଛି। ଆଉ ସେମିତି ହେଉଛି, ତ ମେଡ଼ିସିନ ଖାଇଲେ। ମାମା ପାଖକୁ ଯିବା। ପପିଟି ଦେଲେ ଦେଖା, ପପିଟି ଦେଇ ଦେଖା। ଯିବା ଯିବା, ପପିଟି ଦେଇ ଦେଖା।
ଖାଇବୁ ଧନ?
ପପିଟି ଦେଲେ ଦେଖା। ଏ ଖରାପ କଥା, ଆକ୍ଚୁଆଲି ତା ମନ ଭଲ ନାହିଁ। ତ ଯିବା, ପଡ଼ିବୁ ଧୀରେ। ଯିବା ଏବେ ତଳକୁ ଆଉ ନେଇଦେବା ତା ମାମା ପାଖକୁ। ତ ରୋଷେଇ ବି ଆରମ୍ଭ କରିବା।